ରଖିଥିଲା, ସେଟା ଗୋଲ୍ଡି ସବୁ ଚିରିକି ଟୁକୁର ଟୁକୁର କରିଦେଇଛି। ଚାଲ ଦେଇକୁ କହିବା, ତା ରିଆକ୍ସନ୍ କେମିତି ଦେଖିବା। ଚାଲନ୍ତୁ ଫ୍ରେଣ୍ଡ, ଜଲ୍ଦି ଜଲ୍ଦି ଯିବା ଦେଇ ପାଖକୁ। ଦେଇ, ତୁ କ'ଣ କରୁଛୁ?
ପିଜୁଳି ତୋଳିବା ପାଇଁ ଆସିଛି।
ତୁ ଯୋଉ ପଟିରାକୁ ରଖିଥିଲୁ, ଗୋଲ୍ଡି ସେରାକୁ ଚିରିକି ସବୁ ଟୁକୁର ଟୁକୁର କରିଦେଇଛି।
କ'ଣ? ଗୋଲ୍ଡି ଚିରିକି ଟୁକୁର ଟୁକୁର କରିଦେଲା? ମା, ମୁଁ ସେଥିରେ ସୋ ପିସ୍ ବନେଇବା ପାଇଁ ରଖିଥିଲି।
ଆଉ ସେ ଚିରି ଦେଲା, ଆଉ କ'ଣ କରିବୁ?
ଆସେ ଆସେ, ତା କଥା ମୁଁ ବୁଝୁଛି। ଏଇଟା କଣ କରୁଛୁ? ତୁ କଣ କରୁଥିଲୁ କିଛି ଦେଖିପାରିଲୁନି?
ମୁଁ ତ ଏଇନା ଦେଖିଲି।
ସେଇଟା ପୁଣି କଣ କଲା? କେତେ କଷ୍ଟରେ ପୁଣି ସେ ପଟିଟାକୁ ଟାଣିକି ରଖିଲି, ଗଲା ନା ସେ ପଟିକୁ ସତ୍ୟନାଶ।
ଆଉ ତୋ ଛୁଆ ସିଏ।
ତା କଥା ବୁଝୁଛୁ? କହିଲି କ୍ୟାମେରାଟା ଅନ୍ କରିକି କଣ ଦେଖଉଛୁ?
ଦେଖୁଛି ଆଉ।
ରହ, ତା କଥା ବୁଝିବା।
ଯାଉଛି, ରୁହ।
ମା ଲୋ, ଏଗୁଡ଼ା ସେ ଏମିତି କରିଛି ନା?
ହୁଁ।
ହାଇ ହାଇ, କଣ କରୁଛୁ ତୁ ଏଗୁଡ଼ା? ପୁଣି ଆସିକି ଚିରୁଛୁ? ମୁଁ ଏଇଟା ବନେଇବା ପାଇଁ ରଖିଥିଲି। ହଁ, ତାକୁ ଚିରିକି ଟୁକୁର ଟୁକୁର କରି କଣ କରୁଛୁ? ହଁ, ମୁଁ ଜିନିଷ ବନେଇବା ପାଇଁ ଆକୁ ରଖିଥିଲି ନା? ଜିନିଷ ବନେଇବା ପାଇଁ ରଖିଥିଲି ନା? ଖାଇବୁ, ମାଡ଼ ଖାଇବୁ?
ତାକୁ କାଇଁ ମାରୁଛୁ?
ମାରିବିନି, ଗେଲ କରିବି। ମାଡ଼ ଖାଇବୁ? କଣ ପାଇଁ ତାକୁ ଟୁକୁର ଟୁକୁର କଲୁ? ହଁ? କୁଆଡ଼େ କୁଆଡ଼େ ଯାଉଛୁ? କୁଆଡ଼େ କୁଆଡ଼େ ଯାଉଛୁ? କୁଆଡ଼େ?
ସେ ସ୍କୁଲ ଛୁଆ ପାଲଟି ଯାଇଛି।
କଣ ପାଇଁ ଟୁକୁର ଟୁକୁର କଲୁ? ତୁ ତା ସପୋର୍ଟରେ ବାହାରିଲା ହେଲା।
ମୁଁ ବାହାରିବିନି କ'ଣ ପାଇଁ?
ବାହାରିବୁନି?
ମୁଁ ବା ତା ମାଉସୀ।
ତୁ ସେତେବେଳେ ପଟିଟା ରଖିଲୁ ଯେତେବେଳେ ସେ ଚିରୁଥିଲା।
ମୁଁ କହିଲି ସେ ଖେଳୁ।
ଦେଇଛି ନା।
ସେ ଖେଳୁ।
ମୁଁ କହିଲି ମୋ ଜିନିଷ। ଓ, କୁଆଡ଼େ ବୁଲୁଛୁ? କୁଆଡ଼େ ବୁଲୁଛୁ? କୁଆଡ଼େ ବୁଲୁଛୁ? କୁଆଡ଼େ ବୁଲି ବୁଲିକା ଏଇଠିକି ପଳେଇ ଆସିଲୁଣି ମୋ ପାଖକୁ? କଣ ପାଇଁ ଚିରିଛୁ ତାକୁ? ଚିରିକି କଣ କରୁଛୁ ତୁ? ହୁଁ? ତାକୁ କଣ କରୁଛୁ ତୁ?
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେମିତି ଚିରିକି ସବୁ ଟୁକୁର ଟୁକୁର କରିଦେଇଛି।
କଣ କରୁଛୁ ଆଗ ତୁ ଚିରିକି? ପୁଣି କୁଆଡ଼େ କୁଆଡ଼େ ଯାଉଛୁ? କୁଆଡ଼େ କୁଆଡ଼େ ଯାଉଛୁ? ହଁ।
ଦେଖନ୍ତୁ, ଏଇ ଛୁଆଟାକୁ କେମିତି ବୁଲୁଛି ଦେଖ। ତା ମା ତାକୁ ଖେଦୁଛି, ବୁଲୁଛି ତାର।
କୁଆଡ଼େ ଯାଉଛୁ? ହଁ?
ଏଇ ପଳେଇଲା।
ଛାତ ଉପରୁ କୁଆଡ଼େ ଗଲୁ? ଏଇଟା।
ତୁ ତ ପାରିବୁନି, ତାକୁ ଖେଦିନି।
ଖେଦିବିନି। I, ତଳକୁ ଆ, ତଳକୁ ଆ।
ଦେଖନ୍ତୁ ମା ଛୁଆ କ'ଣ ହଉଛନ୍ତି ଏଇଠି।
କଣ ପାଇଁ ଚିରିଲୁ?
ତା ଇଚ୍ଛା।
କଣ ପାଇଁ ତୁ ଚିରିଲୁ? ହଁ, ଏଇଠି ଚୁପ୍ କିନା କାଇଁ ବସୁଛୁ? ତୋତେ ମାରୁନି ବୋଲି ତୋର ଅଧିକ ସାହସ ହେଇଗଲାଣି। ହଁ? ଖାଇବୁ ନା ଏଇଠି? ଖାଇବୁ ନା? ଖାଇବୁ ନାହିଁ ନା?
ନା।
ବହୁତ ଦୁଷ୍ଟ ହେଇଗଲୁଣି ନାଇଁ କି? ଚୁପଚାପ ବସି ପଡୁଛୁ, ଯୁଆଡ଼େ ଧାଇବ ଢୋ ଢୋ ବସେଇଦେବି। ସେଇଥିପାଇଁ ଚାଲାକିରେ ଏଇଠି ଚୁପଚାପ ବସି ପଡୁଛୁ। ଦେଖୁଛନ୍ତି ନା ଆପଣମାନେ କେତେ ଚାଲାକ ସିଏ? ଇଏ ତ ତାର ଗୋଟେ ଭଉଣୀଟେ, ସେ ତାର ଭିଡ଼ିଓ କରି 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 ଆସିଛି। ଯେହେତୁ ଭିଡ଼ିଓ କରିସାରିଲାଣି, ଆଉ କ'ଣଟା କରିବି? ଆପଣମାନେ ଖାଲି ଆକୁ ଦେଖନ୍ତୁ। ଗୋଲ୍ଡି ସହିତ ମୁଁ ଆପଣମାନଙ୍କୁ ଚିହ୍ନା କରେଇ ନଥିଲି। ଇଏ ହେଉଛି ଆମ ଘରର ଗୋଟେ କୁନି ଶୈତାନ ମେମ୍ବରଟେ। ମୁଁ ରଖିଥିଲି ସେ ପେପରକୁ ଗୋଟେ ସୁନ୍ଦର କ୍ରାଫ୍ଟ ଗୋଟେ ବନେଇବା ପାଇଁ, କିନ୍ତୁ ତାକୁ ବି ସତ୍ୟନାଶ କରିଦେଇଛି। ତାକୁ ତ କିଛି କରିହବନି କି ଆକୁ ମାରିବା ପାଇଁ ବି ମୋ ହାତ ଯାଉନି। ଓ ଆସ, ମୁଁ ମାରିବି। ମୋ ଧନ ଡରିଗଲାଣି, ମୋ ଧନ ଡରିଗଲାଣି। ଖାଲି ମାଉସୀର ଗେହ୍ଲା ହେଇଛୁ ନା, ସେଇଥିପାଇଁ ମାଉସୀ ତୋ ସପୋର୍ଟରେ ବାହାରୁଛି ନା?
ସେ ମୋର ପୁରା ଗେହ୍ଲା, ଆଉ ତା ସପୋର୍ଟରେ ବାହାରିବିନି ତ କାହା ସପୋର୍ଟରେ ବାହାରିବି?
ହଁ, ଗେହ୍ଲା, ଖାଲି ଗେହ୍ଲା କରିକି ରଖିତାର।
ଗୋଟେ ବୋଲି ଝିଅ।
ଗୋଟେ ବୋଲି ଝିଅ, ଚଗଲା ଛୁଆ, ଚଗଲା ଛୁଆ ନା ତୁ?
ନା, ସେ ଭଲ ଛୁଆ।
ଦେଖୁନ, ବୁଲି ଯାଉଛି। ହଉ, ତୁ ଯା, ତୁ ଯା, ତୁ ଯା।
ପୁଣି।
ତ ଆପଣମାନଙ୍କୁ ତ ଅଧିକ କିଛି ଦେଖେଇଲା ଭଳିଆ ନାହିଁ କି ମୁଁ ମୋର ମାନେ ରିଙ୍କି ଯାଉଛି, ମୋତେ କହୁଛି ଯେ ଦେଇ, ଗୋଲ୍ଡି ତୋ ପଟିକୁ ଟୁକୁର ଟୁକୁର କରିଦେଇଛି, କିନ୍ତୁ ସେ ତାର ଭିଡ଼ିଓକୁ ଷ୍ଟାର୍ଟ କରି କରିକା ଯାଇଛି। ଭଲ ହେଲା, ମୋତେ ବି ଗୋଟେ ବ୍ଲଗ୍ଟେ ଅପଲୋଡ଼ କରିବା ପାଇଁ ଗୋଟେ ଚାନ୍ସ ମିଳିଗଲା। କିନ୍ତୁ ଗୋଲ୍ଡିକୁ ମୁଁ କେବେ ବି ମାରେନି। ଏଇଥିପାଇଁ ମାରେନି କାହିଁକିନା ସେ ଆମ ଘରର ଗୋଟେ କୁନି ମେମ୍ବରଟେ ହେଇସାରିଲାଣି। ମୁଁ ତାକୁ କେବେ କୁକୁର ଭଳିଆ ଦେଖିନି କି ମୋ ଭଉଣୀ ବି ତାକୁ କେବେ କୁକୁର ଭଳିଆ ଦେଖେଇନି। ରୁହନ୍ତୁ, ମୁଁ ମୋ ଭଉଣୀକୁ ବି କ୍ୟାମେରା ସାମ୍ନାକୁ ଆଣୁଛି। ଦେଖନ୍ତୁ, ସେ ତା ମାଉସୀ ସହିତ ବି ଖେଳୁଛି। ତା ମାଉସୀ ଏ ଦେଖନ୍ତୁ, ତାର ବି ତା ସହିତ ଖେଳ ଚାଲିଛି। ଦି ଜଣ ମିଶିକି ତାଙ୍କର ଖେଳୁଛନ୍ତି। ସେଇଥିପାଇଁ ତ ସେ ମାଉସୀର ଗେହ୍ଲା। ଏଇ ଗୋଲ୍ଡି, ଦେଖିବୁ ନା? ଦେଖିବୁ? ତା ସହିତ ଲାଗୁଛୁ, ବଦମାସ ଛୁଆ। ପଳେଇଲା, ପଳେଇଲା। ଆଜି ଖରା ତ ବହୁତ ଜୋରେ ହେଉଛି। ତା ସହିତ ଆମେ ଆସିକି ଛାତ ଉପରେ ଗୋଲ୍ଡି ସହିତ ଖେଳୁଥିଲୁ। ଗୋଲ୍ଡିକୁ ମୁଁ କେବେ ବି ମୋ କୁକୁର ବୋଲି ଭାବି ହିଁ ନାହିଁ। ଏଇଥିପାଇଁ ଭାବିନି କାହିଁକିନା ସେ ଯେତେବେଳେ ଏତିକି କୁନିଟେ ହେଇଥିଲା, ସେତେବେଳେ ମୁଁ ତାକୁ ନେଇକି ଆସିଥିଲି। ମାନେ ମୁଁ ନେଇକି ଆସିଥିଲି କ'ଣ, ମୋ ହଜବେଣ୍ଡ ମୋ ପାଇଁ ନେଇକି ଆସିଥିଲେ ଆଉ ମୋ ବାର୍ଥଡେରେ ମୋ ହଜବେଣ୍ଡ ହିଁ ତାକୁ ଗିଫ୍ଟ କରିଥିଲେ। ତ ସେଥିପାଇଁ ସେ ମୋ ପାଇଁ ବହୁତ ସ୍ପେଶାଲ୍। ଆଉ ତାକୁ ମୁଁ ଛୋଟବେଳୁ ଗୋଟେ ମାଆର ସ୍ନେହ ହିଁ ଦେଇ ଆସିଛି, ଯେଉଁଥିପାଇଁ କି ମୁଁ ତାକୁ କେବେ କୁକୁର ବୋଲି ଭାବିନି। ମୁଁ ସଦାବେଳେ ଭାବିଛି ଯେ ସେ ମୋର ଗୋଟେ ଛୋଟ ଛୁଆ, ମାନେ ମୋ ନିଜର ଛୁଆ। ତ ସେଇଥିପାଇଁ ତ ମୁଁ ଆପଣମାନଙ୍କୁ ସେତେବେଳେ ଭିଡ଼ିଓରେ କହୁଥିଲି ତା ମାଉସୀ ମାଉସୀ। ମାନେ ମୁଁ ଯଦି ମା, ମୋ ଭଉଣୀ ତ ତା ମାଉସୀ ହିଁ ହେବ ନା। ଆଉ ତା ମାଉସୀର ବି ସେ ବହୁତ ଗେହ୍ଲା। ଆପଣମାନଙ୍କୁ ତ ମୁଁ ଦେଖେଇଲି ସେତେବେଳେ ତା ମାଉସୀର ତାର ମିଶିକି କେମିତି ଖେଳୁଥିଲେ। ଆଉ
ଗୋଲ୍ଡିଟା ଦୁଷ୍ଟ ସତ, କିନ୍ତୁ ଆମ ଦି ଜଣଙ୍କ ସେ ବହୁତ ଗେହ୍ଲା।
ହଁ, ଆମେ ଦି ଜଣ ତାକୁ ବହୁତ ଭଲ ପାଉ। ଆଉ ରିଙ୍କି ଯେତେବେଳେ ଏଇଠିକି ଆସେ, ତା ସହିତ ବହୁତ ଖେଳାଖେଳି କରେ, ମୁଁ ବି ଖେଳାଖେଳି କରେ। ତ ସେଥିପାଇଁ ମାନେ ଖାଲି ଆମ ଦି ଜଣଙ୍କର ସେ ଗେହ୍ଲା ନୁହଁ, ଘରେ ସମସ୍ତେ ତାକୁ ବହୁତ ଭଲ ପାଆନ୍ତି। କାହିଁକିନା ସେ ଯେହେତୁ ଏତେ କୁନିଟେ, ତା ସହିତ ପୁରା କ୍ୟୁଟ୍ଟା। ସେ ଆହୁରି କୁନି ଥିଲା, ଏବେ ବଢ଼ିଯାଇଛି। ତ ଆଗରୁ ମୁଁ ଆପଣମାନଙ୍କୁ ତ ତାକୁ ଦେଖେଇ ନଥିଲି, ଆଜି ଆପଣମାନଙ୍କୁ ଦେଖେଇଦେଲି। ତ ଆଉ ବେଶୀ କିଛି କହିଲା ଭଳିଆ ନାହିଁ, ଆଜି ଏତିକିରେ ମୋ ଭିଡ଼ିଓ ସରିଯାଇଛି। ହଁ, ଆଉ ଗୋଟେ କଥା କହିବା ପାଇଁ ଭୁଲି ଯାଇଛି। ରିଙ୍କି ଆଗରୁ ମୋ ସହିତ ବ୍ଲଗ୍ କରିନଥିଲା, ଫାର୍ଷ୍ଟ ଟାଇମ୍। ଆଜି ଏଇଟା ତାର ଫାର୍ଷ୍ଟ ବ୍ଲଗ୍ ମୋ ସହିତ। ତ ଆପଣମାନେ ମୋ ଭଉଣୀକି ବି ତ ଦେଖିନେଲେ। ଆଉ ଆଗକୁ ଆହୁରି ବହୁତ କିଛି ସମସ୍ତଙ୍କୁ ଆପଣଙ୍କ ସହିତ ପରିଚୟ କରେଇବି। ଆଜି ମୋ ଭଉଣୀ ସହିତ ଆପଣମାନଙ୍କୁ ପରିଚୟ କଲି। କେବଳ ୟା ସହିତ ପରିଚୟ ହେଇପାରିଛି ଗୋଲ୍ଡି ପାଇଁ, କାହିଁକିନା ସେ ଦୁଷ୍ଟଟା ଯଦି ମୋ ପଟିକୁ ଚିରି ନଥାନ୍ତା, ହୁଏତ ଆପଣଙ୍କ ସହିତ ଆଜି ୟାର ପରିଚୟ ବି ହେଇପାରିନଥାନ୍ତା। ସେ ଦୁଷ୍ଟ କ'ଣ କରିଛି ନା, ମୁଁ ସେଟା ଆକ୍ଚୁଆଲି ଗୋଟେ କ୍ରାଫ୍ଟ ବନେଇବା ପାଇଁ ରଖିଥିଲି। କ୍ରାଫ୍ଟ ବନେଇବା ପାଇଁ ରଖିଥିଲି ସେ ପଟିକୁ। ମୋ ପାଇଁ ସେ ପଟି ବହୁତ ଇମ୍ପୋର୍ଟାନ୍ସ ଥିଲା। ବହୁତ ଖୋଜା ଖୋଜି କରିବା ପରେ ତାକୁ ପାଇଲି। କିନ୍ତୁ କ'ଣ କରିବା, ମୋ ଛୁଆ ତାକୁ ପୁରା ଚିରିକି ପୁରା ଟୁକୁର ଟୁକୁର କରିଦେଇଛି। ଆଉ ତାକୁ ତ କିଛି କରିହେବନି। ଆକ୍ଚୁଆଲି ବେଶୀ କଥା ହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଛୋଟ ରହିବା ହିଁ ଠିକ୍, ଆପଣମାନଙ୍କ ପାଇଁ ଭଲ, କାହିଁକିନା ଆପଣମାନଙ୍କ ବୋରିଂ ବି ଲାଗିବନି। ତ ଆଜି ଏତିକିରେ ମୋ ବ୍ଲଗ୍ ସରିଯାଇଛି। ଯଦି ଆପଣମାନଙ୍କୁ ଆମ ଦୁଇ ଜଣଙ୍କର ଏଇ କୁନି ବ୍ଲଗ୍ଟା ଭଲ ଲାଗିଥିବ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବା। ଏତିକିରେ ମୁଁ ରହୁଛି, ଧନ୍ୟବାଦ।